ଏ ସୁନ୍ଦର ଦୁନିଆ ଭିତରେ ଜନ୍ମ ନେଇଛି ମୁଁ ସାଗର କୁମାର। ହଁ, ଏତେ ଦିନକ ପରେ ମୁଁ ଆସିଲା ବେଳକୁ ଦେଖୁଛି ମନଟା ଆଜି ମୋର କେତେ ଯେ ଉଚ୍ଛନ୍ନ। ହଁ, ସତ କହିବାକୁ ଗଲେ, ଶୁଭ ବେଲା ଦେଖି ଆସଇ ସାଗର, ମନରେ ତିଲେଟି ଭୟ ନାହିଁ ତାର। ଶୁଭ ବେଲା ଦେଖି ଆସଇ ସାଗର, ମନରେ ତିଲେଟି ଭୟ ନାହିଁ ତାର। ମନ ଉଦ୍ବେଗ ଉଚ୍ଛନ୍ନ ଶଙ୍କର ନନ୍ଦନ, ମନ ଉଦ୍ବେଗ ଉଚ୍ଛନ୍ନ ସତେ ଶଙ୍କର ନନ୍ଦନ। ପାଠଶାଳାରେ ରହିଣ ଶିକ୍ଷା କରିଣ ପୂରଣ, ପାଠଶାଳାରେ ରହିଣ ଶିକ୍ଷା କରିଣ ପୂରଣ। ଦେଖିବି ମାର ମୁହଁ, ପାଇବି ମୋ ବାପାଙ୍କ ସ୍ନେହ। ଦେଖିବି ମାର ମୁହଁ, ପାଇବି ମୋ ବାପାଙ୍କ ସ୍ନେହ। ଜନନୀ ପିଅର ଦେବତା ମୋହର, ଜନନୀ ପିଅର ଦେବତା ମୋହର, ଯିବି ମୁଁ ତାଙ୍କ ସଦନ ଶଙ୍କର ନନ୍ଦନ। ଯିବି ମୁଁ ତାଙ୍କ ସଦନ ଶଙ୍କର ନନ୍ଦନ। ହଁ, ମୁଁ ଏତେ ଦୂରରୁ ଆସିଛି, ଶିକ୍ଷା ତ ଲାଭ କରିସାରିଲା ପରେ ଆଜି ମୋର ଇଚ୍ଛା ହେଲା ମା ବାପାଙ୍କୁ ସାକ୍ଷାତ କରିବା ପାଇଁ। ମୁଁ ଘରକୁ ଯିବାଟା ତ ଯିବି, ହେଲେ ନା ମୋର ସେଇ ପିଲାଦିନର କଥା ମନେ ପଡ଼ିଯାଉଛି। ଇଏ ଆଜି ସେ ପିଲାଦିନର ଗୁଣୁ ଗୁଣୁ ଗୀତ ଗାଇବା ପାଇଁ ଇଚ୍ଛା ହୁଏ ମ। ହଁ, ଆଉ ସେ ପିଲାଦିନର କଥା ମନେ ପଡ଼ିଗଲେ ମନଟା କେତେ ଯେ ସୁନ୍ଦର ଲାଗେ। ନାୟକ ମୁଁ ସଦା ତ ନବୀନ, ନାୟକରେ ଅଟେ ମୋର ଗଣ୍ୟ। ରୂପ କଲା ସୁନ୍ଦର ଭିନ୍ନ ରୂପେ ଆଧାର, ଅଭିନୟ ଅଟେ ପାରଙ୍ଗମ।
ଦିନର ସାଙ୍ଗ ନା, ସତ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣଙ୍କ ଏ ଗାଁର ମାଟିର ପୁଅ ଯିଏ ମୋ ସହିତ କମେଡ଼ିଆନରେ ଅଭିନୟ କରୁଥିଲେ, ତାଙ୍କର କିଛି ଦୁର୍ଦ୍ଦଶା ଯୋଗୁଁ ସେ ଆଜି ଆମ ମଞ୍ଚରେ ଉପସ୍ଥିତ ନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ତଥାପି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆଉ ଜଣକୁ ଆମେ ନେଇଛୁ। ତେବେ ଆସନ୍ତୁ, ମୋର ସେ ପିଲାଦିନର ସାଙ୍ଗ ଇଏ କିନା ଘଣ୍ଟି, ସେ ଘଣ୍ଟି ନା ଆଗ ଘଣ୍ଟି ପାଖକୁ ଯିବାକୁ ପଡ଼ିବ। ହଁ, ତେବେ ଯାଇ ଭଲ ହବ। ମୋ ଘଣ୍ଟିକୁ ସାଙ୍ଗରେ ନେଇ ପରେ ମୋ ମା ବାପାଙ୍କ ପାଖକୁ ଚାଲିଯିବି। ହଁ, ଏଇଠି ତାକୁ ଅପେକ୍ଷା କରେ ମ।
Oh my God! ଆଜି ଖଏରପଦର ଗାଁ ମାନେ ଏ ବୁଆ, କେ କଥା କହିଲି ଆଜ ଭୋକୁଆ। ଆଜ୍ଞା ମାନେ ଆଜି ଖଏରପଦର ନା ଗାଁ ନେ ଆମକେ ଖାନା ଦେଲେ, ତାପରେ ଚିନି ଦେଲେ। ଓଏ, ଟିକେ ଆଜ୍ଞା ଖାଇକି ତ ପେଟ ଟିକେ ଗରମ କରୁଛି ଆଜ୍ଞା, ଟିକେ ହେଇଯିବା ଶୁଣୁ। ଆ ଆ ଆ କେବେ ଦେଖିବା ରେ ବାପା।
ଆରେ, ଇଏ ପରା ସେ ମୋର ସାଙ୍ଗ ଘଣ୍ଟି ପରା ଜଣା ପଡୁଛି। ଘଣ୍ଟି, ଏଇଠି ଘଣ୍ଟି।
ଆଜ୍ଞା, ପାରୁଛେ।
ଏ ଘଣ୍ଟି।
ଦେଶୀ ଗ୍ଲାସ ଖରା କଥା ଦେଶୀ ଖରା ଟିକେ।
ଏ ଘଣ୍ଟି, ତତେ କେତେବେଳେ ଡାକ ପକଉଛି, ତୁ କଣ ମତେ ଚିହ୍ନୁଛୁ?
ସାଙ୍ଗ, ତୁଇ ଏକେ।
ଆଉ କିଏ ଭାବୁଥିଲୁ ମ?
ତୁଇ ସାଙ୍ଗ।
ଏ।
ହଁ ସାଙ୍ଗ।
ମୁଁ ସେଇ ବିଦ୍ୟା ଶିକ୍ଷା ଲାଭ କରି ନା ଘରକୁ ଆସୁଥିଲି, ହେଲେ ହଠାତ୍ ତୋର କଥାଟା ମନେ ପଡ଼ିଗଲା।
ମୋ କଥା ମନେ ପଡ଼ିଲା? ଏତେ ଦିନ କାଲି ମନେ ପଡୁଥିଲା।
ଆରେ, ତୁ ପରା ମୋ ପିଲାଦିନର ସାଙ୍ଗ ନା?
ନା, ମୁଁ ତୋ ସହ କଥା ହେବିନି, ହେବିନି।
ଆରେ ସାଙ୍ଗ, ତୁ କଣ ଏମିତି କହିଲେ ଚଳିବ? ଆରେ, ମୁଁ ପରା ପାଠ ପଢିବାକୁ ଯାଇଥିଲି। ହଁ, ହେଲେ ମୁଁ ତତେ ଖୋଜି ଖୋଜି ନା କେତେ ବାଟ ବୁଲିଲିଣି ମ।
ସାଙ୍ଗ। ସାଙ୍ଗ।
ହଁ।
ଏତେ ବଢିଆ ଜିନିଷ ଅମିତି ସାଙ୍ଗ।
କୋଉ ଜିନିଷ?
ଝିଅ ପିଲା ସାଙ୍ଗ।
ଓ ପାଗଳ, ସେ ଝିଅ ପିଲା ଗୁଡାକ ମୋର କି କାମରେ ଆସିବ?
ମୋ କାମରେ ହବ ସାଙ୍ଗ।
ହଉ ହଉ, ହେଲା ହେଲା। ହେଲେ ଶୁଣ, ଗାଁ ଲୋକ ସମସ୍ତେ ଭଲ ତ?
ଭଲ ଅଛି ସାଙ୍ଗ।
ସମସ୍ତେ ଭଲ।
ସମସ୍ତେ ଭଲ।
ହେଲେ ଶୁଣେ, ଚାଲ ଆଗ ମା ବାପାଙ୍କୁ ଯାଇ ମୁଣ୍ଡିଆ ମାରିବା।
ଠିକ ଅଛି ସାଙ୍ଗ।
ତାପରେ ଗାଁ ଲୋକଙ୍କ ସହିତ ମିଶିଯିବା।
ଠିକ ଅଛି।
ହବନି? ଚାଲ ଚାଲ ତେବେ ଚାଲ।